କୁନୁ ବାରିପଦା ଯିବ ବୋଲି କାନ୍ଦୁଛି।
ଫଟୋ ଉଠଉଛି ତୁ କାନ୍ଦୁନି, ଫଟୋ ଉଠଉଛି।
କୁନୁ।
ମୁଁ କାନ୍ଦେନି।
କକେଟକୁ ଯିବୁ?
ମୁଁ କାନ୍ଦେନି ତ। ଏଟା ମା ସେକ୍ ବନେଇଦେବେ। କେମିତି ସେକ୍?
ନାଇଁ କୁନୁ, କୁନୁ କାନ୍ଦୁଛି ସକାଳୁ, ବାପା ସହିତ ଯିବ ବାରିପଦା। ସକାଳୁ କି ଚାଲି ଆସିଛି। ମୋ ସାଙ୍ଗରେ ଯାଇଥିଲି ଆଧାର କାର୍ଡ ଦେବା ପାଇଁ, ତାରପରେ ଚାଲି ଆସିଛି। ହାଇ। କେମିତି କାନ୍ଦୁଛି ମୁଁ ଆପଣଙ୍କୁ ଦେଖାଉଛି। ଛୁଆମାନଙ୍କୁ କାନ୍ଦେଇତେ ମତେ ବହୁତ ଭଲ ଲାଗେ।
ମା ଯାଉନି, ଦେଖୁଛୁ ନା?
ଆଉ ସିଏ ହଜି ବାହାରକୁ ପଳେଇଗଲା। କୁନୁ କାନ୍ଦନି।
ସେକ୍ ବନାଉଥିଲ।
ସେକ୍ ବନାଅ, କୁନୁ ଖାଇବ।
ମୋବାଇଲ।
ଯେମିତି ମୁଁ କାଲି କହିଥିଲି ଯେ ଆଜି ଗୋଟେ କିଛି ସ୍ପେଶାଲ ଜିନିଷ ଦେଖେଇବି, ତ ସେଥିପାଇଁ ରେଡ଼ି ହେଇଯାଆନ୍ତୁ। 1, 2, 3, ଷ୍ଟାର୍ଟ। ଏଇଟା ଦେଖନ୍ତୁ, ଏଇଟା ହେଲା ହଂସ। ମୁଁ କହିଥିଲି ନା କାଲି ବୁଧବାରଟା ମାରା ହବ କିଛି, ତ ତାର ମାନେ ଏଇଟା ଥିଲା। ସେଥିପାଇଁ ବର୍ଷରେ ଥରେ ଦୁଇଥର ଆମେ ତ ଥରେ ଖାଇଥିଲେ, ମା ହାରି ଖାଇଥିଲେନି, ତ ସେଥିପାଇଁ ଏଗା ରଖା ହେଇଥିଲା। ରବିବାର ଦିନ ରଖା ହେଇଥିଲା। ରବିବାର ଦିନ ଗୋଟେ ଇଏ ଯାଉଥିଲା ବେଳେ, ତ ସେମିତି କଥା। ରବିବାର ନାଇଁ, ସୋମବାର ଦିନ। କି କୋନ କି ମଦ? ତୁଇ ମଦ ଖାଇବୁ? ଏଇଟା ମଦ। ହଁ। ଦେଖିଛେ ବଡ଼ାପା ଆସିକି କହୁଛନ୍ ଯେ ଚେନ୍ ଫେନ୍ ଠିକ୍ ଅଛି ନା ନାଇଁ। ଆଜି ସେଇ ଜଣେ ଏଇଟା ଲୋକଟା ଜଣେ ଆସିଛି। ଏଇଟା ଦେଖନ୍ତୁ, ମାନେ ଏଇ ଯେ ଡ୍ରେସ୍ର ଚେନ୍ ଫେନ୍ ଏକା ସବୁ ଠିକ୍ କରିବା ପାଇଁ, ତ ସେ ଠିକ୍ କରିଛି। ଆଉ ଇଏ ଆମର ଛୁଆ, କୁନୁ ଛୁଆ କି ଖାଇ କି ଗା ମଦ। କୁନୁ କହୁଛି ମଦ ନାଇଁ। ଏ ପାଣି ପକାନି, ଏ ଭଲ ନାହିଁ ମଦ ନାଇଁ ବେ, ମଦ ନାଇଁ ଏକା। ଦେଖ, হ্যাঁ, ମୁଁ ତାକୁ ଶିଖେଇ ଦେଇଥିଲି। ମୁଁ ତାକୁ ସେଇଦିନ ଠିପିରେ ପାଣି ଦଉଥିଲି, ତ ଠିପିରେ ଏମିତି ଥାଏ ନା ଯେ ଠିପିଟାରେ କି ପାଣିଆ ଢାଳିକି, ତ ତାପରେ ତାକୁ କହିଲି ଯେ ଆ କି ପିଉଛୁ କହନା, ମାନେ ସେ ଠିପିରେ ପିଉଛି। ତ ମୁଁ କହିଲି ମଦ ପିଉଛି, ତାହେଲେ ସେ ସେଇଗାରୁ ମଦ ଶିଖି ଯାଇଛି। ଏଇଟା ଏ କିସ ଗା ହାଇ, ସେ ମଦ ହିଁ କହୁଛି। ତ ଦେଖିପାରୁଥିବେ, ଇଏ ମଦ ପିଇବ କହୁଛି, ତ ମୁଇଁ ଦେଖାଉଛି ଆକ୍ଚୁଆଲି ମଦ କିସ। ଏଇଟା ହେଲା ମଦ।
এরকম খাও ওই।
ଏଇଟା ହେଲା ମଦ ଆର ପାଇଁ। ଏଇଟା ଠିଆ ହେ, ଏଇଟା ଠିଆ ହେ।
আয় আয়।
ଏଇଟା ଠିଆ ହେ, ଏଇଟା ଠିଆ ହେ। ଆବେ ଭିଜି ଗଲା ତ ରହ।
আয়।
ଆୟ।
হ্যাঁ, দেখ আয়।
ଏଟା ଖା।
ଚାଲ ଯା ଯା ଯା।
ସେ ନା ମଦ ପିଇକି ମାତିଗଲା। ସେ ସେଇଟା ଭାବୁଛି ମୁଁ ଅରିଜିନାଲ ମଦ ପିଇ ଦେଇଛେ। ଠିକ ଅଛି, ଆଜି ଆଉ ଟିକେ ମାରେଇତେ ବି ନିଆଯିବ। ଆଉ ବାଡ଼ି ଟୁର୍ ଆଜି ସେ ସାନୁ କହିଥିଲା କି ଆଜି ବାଇଗଣ ବି ତୋଳା ହବ, ତ ସେଟାର ପାଇଁ ବି ଦେଖବା ଯିବା। ଆଗରେ ଏଇ ସବୁ କାମ ସାରିଦିଏ, ତାପରେ ଯିବା। ତ ଦେଖିପାରୁଥିବେ, ଏଇନାନି ହଂସଟା ନେଇକି ଯିବା କାଟେଇବା ପାଇଁ। ଲାଷ୍ଟ ଟାଇମ୍ ପାଇଁ ଟିକେ ହଂସଟାକୁ ଦେଖିଦଉନ୍। ଇଏ ହେଲା ଦୁଇଟା। ତାକୁ ଏଇନା କାଟେଇବା ପାଇଁ ନେଇଯିବା। ତ ସେଇଆଡ଼େ ଦୋକାନ ଅଛି, ଇଆଡ଼ୁ ଛକ ଦେଇକି ଯିବା, ଏମିତି ଯିବା ରାସ୍ତା ଦେଇକି ସିଆଡ଼େ ବାଙ୍କୁଆ, ସେଇଠୁ ଟିକେ ଦୂରିଆରେ ଅଛି, କିନ୍ତୁ ଚାଲି ଚାଲି ଯିବା। ତ ଚାଲି ଚାଲି ଯାଇକି ସେଠେ ହଂସ କାଟେଇବା, ଦେଇକି ସଉଦା ଫଉଦା ନେଇକି ଆଇବା ଏକାଥରେ। ଏମିତି ଦେଖିପାରୁଥିବେ, ମୁଁ ସେତେବେଳୁ ଏଠେ ନି ଅଛି, ମାନେ ସେମିତି କିଛି ମାନେ କି କହିବି, ଯେ ପିଲାଟା ମାରବାର ଥିଲା ସେ ଆସିଥିଲାନି, ତ ଇଏ କରେ ଏନା ମୁଁ ଏଇ ଦୋକାନରେ ହିଁ ଅଛେ। ତ ଦେଖାଯାଉ କେତେ ଜଲ୍ଦି ହଉଛି, ଯେତେ ଜଲ୍ଦି ହବ ସେତେ ଜଲ୍ଦି ହିଁ ଯିବା, ସେମିତି କଥା। ଆଉ ଆଜି ମାଇକ୍ଟା ବି ଆଣତେ ଭୁଲି ଯାଇଛି, ତ ଯଦି କିଛି ଶୁଣିବା ପାଇଁ କିଛି ଇସ୍ୟୁ ହଉଥିବ ତ ସରି ମାଗୁଛି, ଆଉ କି କହିବି।
ଯେମିତି ଦେଖିପାରୁଥିବେ, ଏବେ ଖାଇତେ ବସି ଯାଇଛେ। ତ ବହୁତ ଡେରି ପରେ, ଭୋକ ବି ଆଜି ବହୁତ ଜୋର ଲାଗିଲାଣି। ତ ଆଜି ଆମର ଖାଇବାରେ କି କି ଅଛି ଦେଖିଦିଅ। ଭାତ, ଭେଣ୍ଡି ଭଜା, ଏଟା ହେଲା ପୋଇ ଶାଗ, ଏଟା ହେଲା ମାଛ, ଏଟା ହେଲା ହଂସ ମାଂସ। ତ ଏବେ ଖାଇବାଟାକୁ ଏନ୍ଜୟ କର, ବହୁତ ଏନ୍ଜୟ କର। ଭୋକ ବହୁତ ଲାଗୁଛି, ପ୍ରବଳ ଭୋକ ଲାଗୁଛି। ତ ଖାଇସାରେ ତାପରେ ଯାଅ। ଦେଖିପାରୁଥିବେ ନା, ଆମେ ସମସ୍ତେ ଏଟା ବସିଛେ, ଏନ୍ଜୟ ଚାଲିଛି। ଏଟା କୁନୁ ଖାଉଛି ରାବଡି, ଆଉ ଭାଇ ସାଙ୍ଗରେ ବେ ଆଣ ଇଆଡେ ଆଣ, ତୁ ଏଇଠି ବସ ନା। ଆଏ।
ଦରକାର ତୁଇ ଆସୁ।
ଏଟା ନେ।
ଏଇଠି ବସ, ଏଠି ବସ।
ଏଟା ବସ। ଏଟା ଦେଖିପାରୁଥିବେ ଭାଇ।
ବଦନ ଟିକେ ଦେଖ।
ଆ ଆ କର, ଖା ଖା, କାମୁଡୁ।
ହଁ ଦେଖ, ହଁ ଦେଖ, ସାର୍ ଦେଖ, ଏଇଟା ବେଶ ଦେଖ।
କେମିତି ନାଗୁଛି?
କି ୟୁଟ୍ୟୁବର ହେବେ ସେଇ ଆୟୁଷ ଯେମିତି କହିଲା ଦିନେ, କି କରିବେ ଏବେ?
ଅଙ୍ଗୁର ପୁକୁଳି ଖାଉଛେ ଭାଇ ମୁଇଁ।
ନା, ମୁଇଁ କି ହେବି ଜାଣ? ମୁଇଁ ୟୁଟ୍ୟୁବର ହେବି। ମୁଁ କହିଲି ୟୁଟ୍ୟୁବର।
କିଏ?
ହଁ ଦେଖ ଗୋ, କେମିତି ଖାଉଛି ଦେଖ, ରଙ୍ଗ ଦେଖ ଟିକେ, ରୂପଟା ଟିକେ ଦେଖ ତାର।
କୁନୁ, ଇଆଡେ ଦେଖି ଗିଜଡି ଦେ।
କି ୟୁଟ୍ୟୁବର ହେବେ?
ହଏ ଦେବେ। ମୁଇଁ ହେଇଗଲିନି।
ୟୁଟ୍ୟୁବର ପୁରା ଗାଡି ଗା ଏଇ ଗଲେ ଛକିରୁ ସିମଳା ଛକି ନାଗବ ୟୁଟ୍ୟୁବରେ। ଆୟୁଷ କହିଲା।
ଯାହାହେଲେ ଏମିତି।
ଆଇସା କହିଲା।
ହଏ ହଏ।
ଗାଡି ଗା କହିଲା ଦାଇସାଇ ପହଞ୍ଚିଯିବ ବାଙ୍ଗିରିପୋଷି।
ପୃଥିବୀ ପାରେଇଯିବ କଥା ଏବେ।
ଏବେ ଛୁଆ ମଣିଷ ତାର ଜାଣିଛି ତାର।
ଖାଇସାରିକି ପଳେଇବୁ ହେଲା।
ଛୁଆ ମଣ ଜାଣିଲାନି କେନ।
ଯିବୁ ନା ଘର ପଳେଇବୁ ହଇ।
ଖାଇ ସାରିବୁ, ଘରକୁ ନେଇ ଛାଡ଼ିବି।
ଘରକୁ ପଳେଇବୁ ହେଲା, ଏନା ଟ୍ରେନରେ।
କିଆ ଖାଉଛୁ? କିଆ ଖାଉଛୁ?
ଦେଇ ଆମର ଖାଇବା ହେ।
କିଆ ଖାଉଛୁ କୁନୁ?
ଆମର ଆଥରେ ଆଙ୍ଗଲ ଖାଇବା ହେଲା।
ଭାଇ, କିଆ ଖାଉଛୁ?
କହିଦେ କୁନୁ, ଚାଲ।
ନଡ଼ିଆ
ରାବଡି।
ନା କାଟବନି।
ରାବଡି ଖାଉଛୁ ହେଁ?
ବାଲା କାଟବନି।
କେ ବାଲା?
ନଡ଼ିଆ ଗଛଟା ସାତ ପଛେ ଲଗେଇଛ, କେତେ ଖର ହଉଛି।
ଏଇ ଏଟା କେତେ ଦିନ ଲାଗଲା ହେଇତେ? 5 ନା 5 ବର୍ଷ? 5 ହବନି, ହେଇଯିବ ନାଇଁ? ହେଁ, ତା ନିଆ 2 ବର୍ଷ ବହୁତ ଦିନ ହେଲାନି। ହଇ, ସେ ଭାଇ ଯେମିତି ଆଣିଛି କ୍ୟାସ୍ କାଉଣ୍ଟିଂର ମେସିନଟା, ଛୋଟିଆ ମୋଟିଆ ଲୋକମାନେ ହାତରେ ଗଣନ। ଭାଇ ଏତେ ପଇସା ଯେ ମେସିନରେ ଗଣୁଛି। ଦେବେ।
କେତେ ଟଙ୍କା ନେଲା ମେସିନଟା?
ମେସିନଟା ନେଇଛି 4-5 ହଜାର। ନାଇଁ, 90 92 କେତେ ଏବେ? ଅରିଜିନାଲ ରେଟଟା ନା 6000 ଟଙ୍କା ରେଟଟା ଥିଲା, ତ 6000 3.5।
ପକେଇଲା ଦେଖ, ବଢିଆ ଖାଉଛ ତୁମେ।
ଏକ ଏଇଠି କରି ଖାଏ, ଏ ନାକ ଉପରକୁ।
ମୋକେ ସେଇଟା ଦେ, ସେ ଚକୋଲେଟଟା ଦେଖୁନୁ। ଓଇ ଦେ ସେ ନା ନା, ସେଇଟା ଦେ, ଆରଟା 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 ଦେ, ଆରଟା ଦେ। ଆବେ ଆରଟା ଦେ। ବହୁତ ଚାଲାକ। ହଳଦିଆ ଚକୋଲେଟଟା ଧରିଥିଲା। ତାପରେ ହଳଦିଆ ଚକୋଲେଟଟା ଯେତେବେଳେ ଆର ଚକୋଲେଟ କୋକୋନଟଟା ପାଇଲା, ସେ ହଳଦିଆଟା ମତେ ଦେଇ ଦଉଛି, କୋକୋନଟଟା ସିଏ ରଖି ଦଉଛି। ଦେଖଉଛନ୍ତି।
ମକେ କାଟିଆ ଦଉଛୁ, ଡାକୁ ପଳଉଛି, ମକେ କାଟିଆ ଦଉଛୁ, ତୁଇ ଖାଇଦେ।
ଏମିତି ମାନେ ଯାହାକୁ ଧର କାମ ଗୋଟେ କରେଇଥ, ଉସ୍କେଇ ଉସ୍କେଇ କାମ କରିବା ଦିଦିଠୁ ଶିଖିବ ସମସ୍ତେ। ଏତେ ଉସ୍କେଇବେ, ଦିମାଗ ଖାଇଦେବେ।
ନାଇଁ ବେ, ସତ କଥା, ସିଏ ଗୋଟେ କେତେ କାନ୍ଦୁଥିବ କହନା।
ତୁ ଦେଖିଛୁ ଯେ? ନାଇଁ, ଏମିତି ସବୁ କଥା।
ଗୋଟେ ଆତ୍ମାଟା କାନ୍ଦୁଥିବ, ପହଞ୍ଚି ନାଇଁ ନା, କେତେ ଖୁସି ହବ।
ଆରେ ଆତ୍ମାଟା କିଏ? ମଣିଷଟା କାନ୍ଦେ। ଯେତେବେଳେ ମଣିଷ ମରିଯାଏ ତାପରେ ଆତ୍ମା ହୁଏ। ତ ଏନା ସିଏ ମଣିଷରେ ଅଛନ୍ତି, ଆତ୍ମା ନାହିଁ।
ଆତ୍ମାଟା ଅଛି ବୋଲି କାନ୍ଦୁଛି।
ନାଇଁ, ଆତ୍ମା ନାହିଁ। ନାଇଁ ନାଇଁ, ମୁଁ କିଏ? ମୁଇଁ ଯିବିନି। ଏ ମୋର ଭାଇ ଯାଉ, ଯା ଛାଡ଼ି ଦେଇ ଯା।
ଟିକେ ଯିବା ଆଦିନେ ଚାଲିକି ଚାଲିକି
ତାହେଲେ ଭାଇ ଯିବ ଛାଡ଼ିବା ପାଇଁ ଦିଦିକୁ।
ତାଙ୍କର ଘରକୁ। ତ ସେ ଦିଦିଙ୍କର ମା ଦେହ ଖରାପ ତ ଟିକେ, ତ ଦେଖା କରତେ ଯିବୁ।
ଏଇଟା ଗାଧଉଛନ୍ତି ସେ ଏଇନା ବଢିଆ ଦିଦିଙ୍କର ମା। ଏଇନା କହ।
ହେଁ?
ଏଇନା ଦିଦିଙ୍କର ମା। ଏଇନା ସମ୍ମାନ।
ଆବେ ମୁଁ ତ କହିଲି ପରା, ଯେତେବେଳେ କାମ କରିବା ଥିବ ପୁରା ଉସ୍କେଇ ଉସ୍କେଇ କାମ କରିବେ, ଆତ୍ମା ତୃପ୍ତି ହେଇଯିବ, ଆତ୍ମା ସ୍ୱର୍ଗରୁ ବି ଉଞ୍ଚା ଉଠିଯିବ, ଏମିତି କଥା। କେମନ ଦେଖବା। ଆରେ ଏଇନା ଟାଇମ୍ କାଇଁ ହେଇଛି, 4ଟା ବେଳେ ଯିବା। ହଉ, ତେବେ ଆଜି ପାଇଁ ଏତିକି ହିଁ, ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ଆଉ ସେୟାର କରିବା ପାଇଁ ଭୁଲବେନି, କମେଣ୍ଟ ବି କରିଦେବେ। ତ ଆଜି ପାଇଁ ଏତିକି ରହୁଛେ। ଜୟ ଜଗନ୍ନାଥ।
ଜୟ।